ସ୍ତ୍ରୀ ହେଲୁ, ହେଲେ ସ୍ତ୍ରୀର ଅଧିକାର ପାଇଲୁନି। ସେଠି ଶ୍ୱଶୁର ଘରକୁ ଯାଇଥିଲୁ, ଶ୍ୱଶୁର ଘରକୁ, ସେଠି ଶ୍ୱଶୁର ନଣନ୍ଦ ଦିଅର ଧକ୍କା ମାରି ସେ ଘରୁ ବାହାର କରିଦେଲେ। ଡେରି ହେଇଗଲେ କାଳେ ମୋ ଫୁଲଟା ବାସି ହେଇଯିବ, ସେଇଥିପାଇଁ ପା ତୋ ସ୍ୱାମୀର ଆକ୍ସିଡେଣ୍ଟ ହେଲା। ସବୁ ସେଇ ଭଗବାନଙ୍କ ଇଚ୍ଛା।
ମାନେ ତମେ?
ତୁ ମୋ ମାଲ। ମହୁ ଚାଖିବି ମୁଁ। ମୋ ପ୍ରେମରେ ଯିଏ ବାଧା ଦବ ତାକୁ ମାଟି ଖାଇଯିବ। ମାଟି।
ରତନ!
ମାଲ, ମହୁ, ମାଟି।
ତମେ ମଣିଷ ନା ରାକ୍ଷସ?
ଆଲୋ, ତତେ ପାଇଲେ ମଣିଷ, ନ ପାଇଲେ ରାକ୍ଷସ। ମୋ ପାଖରୁ ଏତେ କଥା ଶୁଣି ସାରିଲା ପରେ ତୁ ଯଦି ମୋର ନ ହଉ, ତାହେଲେ ମେଡିକାଲ ଭିତରୁ ତୋ ସ୍ୱାମୀ ନୁହଁ, ତୋ ସ୍ୱାମୀର ଶବ ବାହାରିବ।
ରତନ!
Please silence. ମୁଁ ଯାହା କହେ ସେଇଆ କରେ। ଏ ମେଡିକାଲ ଭିତରେ ମୁଁ ଯାହା ଚାହିଁବି ସେଇଆ କରିବି। ତୁ ମୋ ମାଲ, ମହୁ ଚାଖିବି ମୁଁ। ତୋ ମୋ ଭିତରେ ଯେ ଭିଲିଆନ କରିବ ସେ ଶଳାକୁ ମାଟି ଖାଇଯିବ। ମାଲ, ମହୁ, ମାଟି।
Excuse me.
ଭାଇ ନମସ୍କାର।
ଆରେ ରତନ ତମେ ହଠାତ୍ ଏଠି?
ଭାଇ,
ହଉ, ହେଲା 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 ହେଲା।
ଭାଇ, ମୁଁ ଯାହା କଥା କହୁନଥିଲି, ଏ ତାଙ୍କର ସ୍ତ୍ରୀ ନିରୁ। ଏ ନିରୁ, ଏ ହେଉଛନ୍ତି ଡକ୍ଟର ସିଦ୍ଧାର୍ଥ ମହାପାତ୍ର। ମୋ ଭିଣେଇ ଅଛନ୍ତି ମାନେ ବିନୋଦ ନିଶ୍ଚୟ ଭଲ ହେଇଯିବେ। ତୁ ଜମା ବ୍ୟସ୍ତ ହବୁନୁ। ଭାଇ, ତାଙ୍କ ସ୍ୱାମୀଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ଅସୁବିଧା ହେଇଛି ରତନ, ଅସୁବିଧା ହେଇଛି।
ମାନେ?
ମାନେ?
ଆପଣଙ୍କ ସ୍ୱାମୀ ଆଉ ନାହାନ୍ତି।
ଏମିତି କଥା କହିବା ଆଗରୁ ଆପଣଙ୍କ ଜିଭଟା ଛିଡ଼ିଗଲାନି କେମିତି? ମୋ ସ୍ୱାମୀ ମତେ ଛାଡ଼ି କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି ସେ।
କଥାଟାକୁ ଆପଣଙ୍କୁ ବିଶ୍ୱାସ କରିବାକୁ ହବ। He is no more.